ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ଯେ ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ସେହିପରି ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବରେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିପରି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ, କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟର କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଅବସରରେ ମୋତେ ସୁଯୋଗ ମିଳିଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି ଯେ ବିଭିନ୍ନ ସମୟରେ ଯେଉଁ ସଂଗ୍ରାମ ଜାରି ରହିଛି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାରେ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ଓଡ଼ିଶାରେ ସୁଶାସନ ପାଇଁ, ପ୍ରଶାସନରେ ସଂସ୍କାର ପାଇଁ, ଏ ଯେଉଁ ବିଭିନ୍ନ ବିଷୟ ନେଇକି ଆମର ଯେଉଁ ଦୀର୍ଘ ସମୟ ଧରି ସଂଗ୍ରାମ ଜାରି ରହିଛି, ଆପଣମାନଙ୍କ ମାଧ୍ୟମରେ ସୂଚନା ସମସ୍ତେ ପାଇଛନ୍ତି। ଆଉ ଲୋକଙ୍କର ଗୋଟେ ଏ ଯେଉଁ ମନ ଭିତରେ ଧାରଣା ଆସିଯାଇଛି, ଏଥର ଲେଖା ଛିଡ଼େଇବା, ନୂଆ ସରକାର ଆଣିବା, ତାର ସୁଯୋଗ ଆଜି ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଆପଣମାନେ ଦେଖିଛନ୍ତି, ସିଙ୍ଗଲ ଇଞ୍ଜିନ୍ ସରକାର ବହୁତ ଥର 24 ବର୍ଷ ପରୀକ୍ଷା କଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ 5 ବର୍ଷ ପରୀକ୍ଷା କରିବା, କ'ଣ ପରିବର୍ତ୍ତନ ହେଉଛି, କ'ଣ ସୂଚନା ପାଉଛନ୍ତି?
ଛିଡ଼ିଲା
ତ ଲେଖାଟା, ପଳେଇବା କାଲିକି। ଆଉ କ୍ଲୋଜ ଏଠି ତ ସରିଲା ଅପରେସନ, ଭୁବନେଶ୍ୱର ସରିଲା। ଯୋଗ ସୂତ୍ର ଯୋଉ ଏବେ ଯୁଡ଼ା ଚାଲିଛି, ପାର୍ଟିଟାରେ ଯୋଡ଼ା ହଉଛି ନା, ବିଜେଡିଟା ଛିଡୁଛି, ନୂଆ ଲୋକ ଜୁଡୁଛନ୍ତି। ଆଉ କିଏ କିଏ ରିଜାଇନ୍ କରିବେ ଦେଖ ଆଉ ଅଳ୍ପ ଦିନ ଗଲେ।
ମୋତେ ବରଗଡ଼ ଲୋକସଭା ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ଭାବିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହାଜୀ ଯେ ଗୃହମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଯୋଗ୍ୟ ଭାବିଲେ ଏବଂ ବରଗଡ଼ ସାଂସଦ ପାଇଁ ପ୍ରାର୍ଥୀ କରିଛନ୍ତି। ଏବଂ ମୁଁ ଖୁସି ଅଛି ଯେ ଆଗାମୀ ଦିନରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି, ଯାହାଙ୍କର ନେତୃତ୍ୱରେ କାମ କରିବାର ମୋତେ ସୁଯୋଗ ମିଳିବ, ଲୋକସଭାରେ ଯାହାଙ୍କର ନେତୃତ୍ୱରେ ଲୋକସଭା ଭିତରେ ବସିବାର ସୁଯୋଗ ମିଳିବ, କାମ କରିବାର ସୁଯୋଗ ମିଳିବ, ସେଇଟା ମୋ ପାଇଁ ମୁଁ ଭାବୁଛି ସବୁଠାରୁ ବଡ଼ ସୌଭାଗ୍ୟ ହେବ।
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରାଜ୍ୟ ଅଧ୍ୟକ୍ଷ ଏମାନଙ୍କୁ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ରକ୍ଷା କରିବା ପାଇଁ ସବୁମତେ ଚେଷ୍ଟା କରିବି। ସାରା ଭାରତବର୍ଷ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପୋଷଣ କରିଛି। ବାଲେଶ୍ୱରବାସୀ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ପୋଷଣ କରିକି ମୋତେ ଭୋଟ ଦେଇଥିଲେ। ଏଥର ମଧ୍ୟ ଆସ୍ଥା ପୋଷଣ କରିବେ। ତାଙ୍କର କୌଣସି ବିକଳ୍ପ ନେତୃତ୍ୱ ଆଜି ନାହିଁ। ଭାରତୀୟ ଜନତା ପାର୍ଟିର ବିକଳ୍ପ ନାହିଁ ଭାରତୀୟ ରାଜନୀତିରେ, ମାନ୍ୟବର ମୋଦିଜୀଙ୍କ ବିକଳ୍ପ ବି ନାହିଁ। ଭାରତର ସମ୍ମାନକୁ ସେ ଆକାଶସ୍ପର୍ଶୀ କରାଇଛନ୍ତି। ଯେଉଁ ଭାରତ ଦିନେ ଅପମାନିତ ହେଉଥିଲା, ଆଜି ସେ ଭାରତ ଅପମାନିତ ନୁହେଁ, ସେ ଭାରତକୁ ଆଜି ବିଶ୍ୱରେ ସବୁଠାରୁ ଅଧିକ ସମ୍ମାନ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଜି ବିଶ୍ୱରେ ଯେପରି ସମ୍ମାନ ଓ ସ୍ୱୀକୃତି ମିଳିଛି, ତା ପୂର୍ବରୁ କେବେ ହେଲେ ମିଳିନଥିଲା। ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଆମର ପଲିସି। ଆମେ ଆମର ବିଷୟ କହୁ, ଏଟା ବୁଦ୍ଧିର ଲଢ଼େଇ ହେବ ଏବଂ ମୁଁ ପୁରା ବିଶ୍ୱାସ କରୁଛି, ଦୃଢ଼ତାପୂର୍ବକ ବିଶ୍ୱାସ କରୁଛି ଯେ ଭାରତୀୟ ଜନତା ପାର୍ଟିର ହିଁ ବିଜୟୀ ହେବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଚାର କରି ଆସୁଥିଲେ, ଯେଉଁମାନେ ବିଜେଡି ସରକାରକୁ ଏଠି ବଞ୍ଚେଇକି ରଖିଥିଲେ, ସେମାନେ ପ୍ରଚାର କରୁଥିଲେ ଯେ ବିଜେଡି ବିଜେପିର ସଲା କୁସ୍ତି ଅଛି। ସେମାନଙ୍କ ସାରା ମିଛ ପ୍ରଚାର ବର୍ତ୍ତମାନ ଖତମ। କିନ୍ତୁ ଯେତେବେଳେ ବିଜେପି ବିଜେଡିର ହାତ ଛାଡ଼ି ଦେଇଥିଲା 2009 ମସିହାରେ, ସେତେବେଳେ ସଂଖ୍ୟାଲଘୁ ହେଇଯାଇଥିଲା ବିଜେଡି ସରକାର, ତାକୁ ବଞ୍ଚେଇଥିଲେ ଯେଉଁ କଂଗ୍ରେସ ଭାଇମାନେ, ସେମାନେ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ହୁଏତ ବିଜେଡି ଲାଙ୍ଗୁଡ଼ ଧରିପାରନ୍ତି।
ମୁଁ ବହୁତ ଖୁସି ଆଜି।
ପ୍ରିପାରେସନ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ପ୍ରିପେୟାର ଥାନ୍ତି ଲଢ଼େଇ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ରାଜ୍ୟରେ ମାହୋଲ ଅଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏବଂ କେନ୍ଦ୍ରରେ ତ ସମସ୍ତେ ଜାଣିସାରିଛନ୍ତି, ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ କ୍ଷମତାକୁ ଆସୁଛନ୍ତି। ତେଣୁ ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ କାମ, ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ଆଜି ଭାରତବର୍ଷ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଇଛି। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଭାରତବର୍ଷକୁ ତୃତୀୟ ବୃହତ ଇକୋନୋମିରେ ନେଇକି ପହଞ୍ଚିବା ପାଇଁ ଯେଉଁ ସବୁ କାମ ରହିଛି, ତା ସହିତ ଆମେ ଯୋଡ଼ି ହେଇକି ନିଶ୍ଚିତ।
ମୋତେ ସୀମିତ ଅଞ୍ଚଳ ଦିଆହେଇଥିଲା MLA ହିସାବରେ। ଏବେ ବୃହତ ଅଞ୍ଚଳ ମୋତେ ଦେଇଛନ୍ତି କେନ୍ଦ୍ର। ତେଣୁ କେନ୍ଦ୍ର ଯେଉଁ ମୋ ନାଁ ସ୍ଥାନିତ କଲା MP candidate ହିସାବରେ, ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଅମିତ ଶାହାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମର ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁମାନେ ପ୍ରୟାସ କରିଥିଲେ, ଓଡ଼ିଶାର ନେତୃମଣ୍ଡଳୀ ମନମୋହନ ସାମଲ, ଆମର ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଜିଲ୍ଲାର ବିଭିନ୍ନ ମଣ୍ଡଳର ସଭାପତି, ଆମର ମୋର୍ଚ୍ଚାର ସଭାପତି ଏବଂ ବରିଷ୍ଠ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯେଉଁମାନେ କି ତାଙ୍କର ମତାମତ ମୋ ସପକ୍ଷରେ ଦେଇଛନ୍ତି, ସେଇମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶ କେମିତି ଆଗକୁ ବଢ଼ିବ, ସେଇଥିପାଇଁ ନିଶ୍ଚିତ ରୂପେ ମୁଁ ପ୍ରଚେଷ୍ଟା କରିବି।
ନବରଙ୍ଗପୁର ଲୋକସଭା ପାଇଁ ଘୋଷଣା ହୋଇଛି ବିଜେପି ପ୍ରାର୍ଥୀଙ୍କ ନାଁ। ନବରଙ୍ଗପୁରରୁ ବଳଭଦ୍ର ମାଝୀଙ୍କ ନାଁ ଉପରେ ମୋହର ମାରିଛନ୍ତି ଶୀର୍ଷ ନେତୃତ୍ୱ। ଦଳୀୟ ଟିକେଟ୍ ଫାଇନାଲ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି ବଳଭଦ୍ର ମାଝୀ। କହିଛନ୍ତି, ଏଥର ନବରଙ୍ଗପୁରରେ ବିକାଶର ବାନା ଉଡ଼ିବ।
ବଳଭଦ୍ର ମାଝୀ ବିଗତ ଦିନରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ସାଂସଦ ମଧ୍ୟ ଥିଲେ, କିନ୍ତୁ ସେ ବିଜେଡ଼ି ପକ୍ଷରୁ ଥିଲେ, ତାପରେ ବିଜେପି ପକ୍ଷରୁ ଲଢ଼ିଥିଲେ। ତ ପଚାରି ବୁଝିବା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ ରହିବ ମୁଦ୍ଦା, କ'ଣ ରହିବ ପ୍ରସଙ୍ଗ, କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଭୋଟ ପାଇଯିବେ, କ'ଣ ପ୍ରସଙ୍ଗ ନେଇକିନା ଯିବେ, ତ ସିଧାସଳଖ ଆଲୋଚନା କରିବା। ତାଙ୍କର ଯେଉଁ ରହିଛି ନବରଙ୍ଗପୁର ଲୋକସଭା ସାଂସଦ କ'ଣ କାମ ବାକି ରହିଯାଇଛି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ତ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆପଣ ସାଂସଦ ପାଇଁ ବିଜେପି ପକ୍ଷରୁ ଘୋଷଣା ହୋଇଛନ୍ତି। ତ କ'ଣ କହିବେ, ତ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ମୁଦ୍ଦା ରହିଛି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଧନ୍ୟବାଦ। ମୁଁ ପ୍ରଥମେ ତ ଆମର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆସ୍ଥା ରଖିକି ମୋତେ ନବରଙ୍ଗପୁର ଲୋକସଭାରୁ ପ୍ରାର୍ଥୀ ହିସାବ ରୂପରେ ଚୟନ କରିଛନ୍ତି। ଧନ୍ୟବାଦ ଦେବି ବିଜେପିର ଲୋକସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ଅକଥ ପରିଶ୍ରମ କରି ବିଗତ 5 ବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏତିକି ମଜବୁତ କରିଛନ୍ତି ଯେ ଜିତିବା ପରିସ୍ଥିତିକୁ ନେଇ ଆସିଛନ୍ତି। ବାକି ମୁଦ୍ଦା କଥା ଯେତେ କହୁଛନ୍ତି, ଦେଖନ୍ତୁ, ନବରଙ୍ଗପୁର ଲୋକସଭାରେ ଯେଉଁଠି ପାଖ 55% ଅଧିକ ଆଦିବାସୀ ଲୋକ ରୁହନ୍ତି, 2011 ଜନଗଣନା ହିସାବରେ ଏଠିକାର ସାକ୍ଷର ହାର ନବରଙ୍ଗପୁର ଏବଂ ମାଲକାନଗିରିରେ ତୃତୀୟ ତଳରୁ ତୃତୀୟ ଏବଂ ପଞ୍ଚମ ସ୍ଥାନରେ ଥିଲା ସାକ୍ଷର ହାରରେ, 55% ମଧ୍ୟ କମ୍। କିନ୍ତୁ ଦେଖାଯାଇଛି ରାଜ୍ୟ ସରକାର ଲଗାତାର ଭାବରେ ଏଠିକାର ଶିକ୍ଷାରେ ଅବହେଳା କରିଛନ୍ତି। ନା ଏଠି ସରକାରୀ କଲେଜ ଅଛି, 2ଟା ସରକାରୀ କଲେଜ ନବରଙ୍ଗପୁର ମାଲକାନଗିରିରେ ହେଇଛି ଯଦି ମଡେଲ ଡିଗ୍ରୀ କଲେଜ କେନ୍ଦ୍ର ସରକାର ଅନୁଦାନରେ ମୋଦିଙ୍କ ପିରିୟଡ଼ ହେଇଛି। ତା ଛଡ଼ା।